କୋର୍ଟରୁ ଫେରୁଥିବା ବେଳେ ଆକ୍ରମଣ କଲେ ଦୁର୍ବୃତ୍ତ। ରାମଚନ୍ଦ୍ରପୁର ଜଙ୍ଗଲ ନିକଟରେ ଯୁବକଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ, ଗୁରୁତର ଯୁବକ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି। ଏକ ମକଦ୍ଦମା ମାମଲାରେ ଚମ୍ପୁଆ କୋର୍ଟରୁ ଫେରୁଥିବା ବେଳେ ରାମଚନ୍ଦ୍ରପୁର ଜଙ୍ଗଲ ନିକଟରେ ଯୋଡ଼ା ବଂଶୀପାଣି ଅଞ୍ଚଳରେ କିଶୋର ମହାନ୍ତି ଓ ପ୍ରକାଶ ମହାନ୍ତିଙ୍କୁ 7-8 ଜଣ ଯୁବକ ମାରଣା ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ପ୍ରକାଶ ମହାନ୍ତି ଦୌଡ଼ି ପଳାଇବାକୁ ସକ୍ଷମ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କିଶୋର ଦୌଡ଼ି ପଳାଇବାକୁ ଚେଷ୍ଟା କରି ପଡ଼ିଯିବାରୁ ତାଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରି ଗୁରୁତର କରିଛନ୍ତି। ସ୍ଥାନୀୟ କିଛି ଲୋକେ ଦୌଡ଼ି ଆସିବାରୁ ଦୁର୍ବୃତ୍ତ ଫେରାର ହୋଇଥିବା ବେଳେ କିଶୋରକୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। Bureau report, Odia Express.